ଝାରସୁଗୁଡା ଜିଲ୍ଲା ବିଟିଏମ୍ ଫାଣ୍ଡି ଓ କଟାପାଲି ମଝିରେ ସଡ଼କ ଦୁର୍ଘଟଣାରେ ଜଣେ ପ୍ରାଣ ହରାଇଛନ୍ତି। ମୃତ ବ୍ୟକ୍ତି ଜଣକ ବିହାର ସମସ୍ତିପୁର ଜିଲ୍ଲା କୁତୁପୁର ଗ୍ରାମର ରଞ୍ଜିତ ରାୟ ବୋଲି ଜଣାପଡ଼ିଛି। ସେ ବହୁଦିନରୁ ଝାରସୁଗୁଡ଼ାରେ ରହି ବ୍ୟବସାୟ କରୁଥିବା ବିଟିଏମ୍ ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ନିଜ ସ୍କୁଟିରେ ଝାରସୁଗୁଡ଼ା ପଟେ ଆସୁଥିବା ରଞ୍ଜିତଙ୍କୁ ଝାରସୁଗୁଡ଼ାରୁ ଗାନ୍ଧୀ ଛକ ପଟକୁ ଯାଉଥିବା ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ରଞ୍ଜିତଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଉପସ୍ଥିତ ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେବା ସହ ମୃତକଙ୍କ ପରିବାର ବର୍ଗକୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଥିଲେ। ଘଟଣାସ୍ଥଳକୁ ବିଟିଏମ୍ ଫାଣ୍ଡି ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ପରିବାର ବର୍ଗକୁ ହସ୍ତାନ୍ତର କରିଛି। ଏହାସହ ଏକ ମାମଲା ରୁଜୁ କରି ଦୁର୍ଘଟଣା ଘଟାଇଥିବା ଗାଡ଼ି ଓ ଗାଡ଼ି ଚାଳକକୁ ଧରିବା ପାଇଁ ତଦନ୍ତ ଜାରି ରଖିଛି ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ତେବେ ବାରମ୍ବାର ଏହି ସ୍ଥାନରେ ଦୁର୍ଘଟଣା ହେଉଥିବାରୁ ପୁଲିସ ପକ୍ଷରୁ ବ୍ୟାରିକେଡ୍ ଲଗାଇବା ସହ ଯାନବାହନର ଓଭରସ୍ପିଡ୍ ଉପରେ ରୋକ ଲଗାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଆମେ ଆସି ପହଞ୍ଚିଛୁ NH road, Kantapali near BTM outpost। ସେଠାରେ ଗୋଟେ ସଡ଼କ ଦୁର୍ଘଟଣା ଘଟିଛି। ବର୍ତ୍ତମାନ 45 ମିନିଟ୍ ହେଉଛି। ତ ତା ଉପରେ ଆମେ କିଛି ବୁଝିବା। ଏଠି ଯେଉଁମାନେ ରୋଡ଼ ଉପରେ ଦେଖିଛନ୍ତି, ଜାଣିଛନ୍ତି, ତାଙ୍କର ଯେଉଁ ପିଲା ଆକ୍ସିଡେଣ୍ଟ ହେଇଛି ସେ ବକ୍ସି ଛକର ଛୁଆ, ତା ଉପରେ କିଛି ଜାଣିବା।
लेकिन गाड़ी पता नहीं चला कौन गाड़ी, बारिश हो रहा है, पता नहीं चला कौन गाड़ी मारा है। लेकिन यहाँ थाना भी है, कोई कैमरा उमरा कुछ नहीं और ना कोई ब्रेकेट हम्स कुछ नहीं है। हमेशा कुछ ना कुछ इधर एक्सीडेंट होता है, लेकिन थाना हो, सरकार हो, कुछ नहीं कर पा।
एक्सीडेंट होते समय आप देखे क्या?
नहीं, हम थोड़ा पीछे थे, चौक से दूर से दिखा नहीं।
तो गाड़ी को पकड़ पाए हैं?
नहीं, बारिश हो रहा था, नहीं पकड़ पाए।
ଆଚ୍ଛା, ଆପଣ କେମିତି ଦେଖୁଛନ୍ତି ଆକୁ?
ମୁଇଁ ତ ଦେଖିଲି କି ଆକ୍ସିଡେଣ୍ଟ, ମୋ ସାଙ୍ଗ ହେଇକିରି ପଡ଼ିଛି, ମରିଛି। ତ ମୁଇଁ ସେଇଠି RTO office ପାଖରେ ଥିଲି, ଦୌଡ଼ି ଦୌଡ଼ି ଆସିଛି ଆଉ ଦେଖିଲି ବୋଲେ ଏଇ ପିଲାଟା ଥିଲା। ଗାଡ଼ିକୁ ତ ଆମେ ଧରା ଦେଖି ଜଣା ପଡ଼ିନୁ।
ତ ପିଲାଟା କିଏ?
ପିଲାଟା ରଞ୍ଜିତ ରାୟ।
ଆଚ୍ଛା, ସେ
ବକ୍ସି ଚକରେ ପଟ୍ଟା ଗ୍ୟାରେଜ ଅଛି ତାର, ତା ନାଁ ରଞ୍ଜିତ ରାୟ।
ଦେଖନ୍ତୁ, ଏଠି ଆମର ଫାଣ୍ଡି ଅଛି, RTO office ଅଛି। ଇଏ ରାସ୍ତାରେ ଯଦି ଆପଣ ଆକ୍ସିଡେଣ୍ଟ ଦେଖିବେ ଆଉ ଆପଣ ହର ଟାଇମ୍ରେ ଆକ୍ସିଡେଣ୍ଟ, ହର ଟାଇମ୍ ଆକ୍ସିଡେଣ୍ଟ ହେଉଛି। ମାନେ ରାସ୍ତାରେ ଯିବା ପାଇଁ ବି ଲୋକମାନେ ଡରିଲେଣି ବର୍ତ୍ତମାନ।
ବର୍ତ୍ତମାନ ଗାଡ଼ି ଆମେ ଧରିପାରିବା କି?
ବର୍ତ୍ତମାନ ଗାଡ଼ି ଦେଖନ୍ତୁ, ଆକ୍ସିଡେଣ୍ଟ କରିକିରି ଅଲରେଡ଼ି ପଡ଼ିଛି ଡେଡ୍ ବଡି। କିନ୍ତୁ ଏବେ ଗାଡ଼ି କେଉଁ ଗାଡ଼ି ମାରିଛି, କ'ଣ ହେଇଛି, ଏବେ ଜଣା ନାହିଁ।
ଆଚ୍ଛା, ଆପଣ ନାଁ?
विकास राय।
ଆଚ୍ଛା, ଏଇ ଯେଉଁ ଆକ୍ସିଡେଣ୍ଟ ଆଜି ବର୍ତ୍ତମାନ ହେଇଛି, ତାକୁ ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ये एक्सीडेंट हो गया, लापरवाही है इधर, कानून का कुछ नहीं है।
प्रशासन का लापरवाही।
ना, मतलब हम्स कुछ नहीं, ब्रेकेट कुछ नहीं, यहाँ से गांधी चौक का बीच में कुछ नहीं है। गाड़ी ऐसा चल रहा है, रास्ता ऐसा है, लेकिन कोई कुछ नहीं कर पा रहे हैं। उधर बाईपास में हमेशा एक्सीडेंट हो रहा है, इधर हो रहा है, इधर 10 बार एक्सीडेंट हो गया, लेकिन कोई कुछ करने के लिए तैयार नहीं। यहाँ एक सीसी कैमरा नहीं है, कुछ नहीं है। थाना का सामने एक सीसी कैमरा होना चाहिए कि नहीं? लेकिन कुछ नहीं है। अभी ये लड़का मर गया, इसका पीछे तीन चार बाल बच्चा है, वाइफ है, उसका 18 साल, 20 साल उम्र है, लेकिन कुछ नहीं हो पाएगा। वो बॉडी को भी पुलिस ले जा रहे थे, वो तो हम लोग ठीक टाइम में पहुंच गए बोल के सब रुक गया।
क्या हो, तो आए दिन तो होते रहता है सड़क दुर्घटना। इसके लिए अब तो देखा गया नहीं जो किसको दोषी किया जाए, जो किसके द्वारा हुआ, यही है। बहुत दुखद घटना है।
तो उसका
और चार भाई थे, बड़ा अजीत राय, मझ बीच वाला रंजीत और उसके नीचे संजीत और एक भाई है छोटा। इन लोग का गैरेज व्यापार था, छोटा गैरेज। और उनका सबको पोस्टमार्टम के बाद ले जाने का व्यवस्था किया जा रहा है।
तो कहाँ ले गए उनको?
उनको बिहार का समस्तीपुर जिला का मोहनपुर जगह में ले गए, मोहनपुर गांव में ले जाने की व्यवस्था हो गई है।